Flying man, flying man, up in the sky. Flying man, flying man, up in the sky. Where are you going to fly so high? Where are you going to fly so high? Over the
ଗୁରୁଙ୍କୁ ନ ମଣିବୁ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ ବି ଜଣେ ଶିକ୍ଷକ, କିନ୍ତୁ ତାଙ୍କ ଶିକ୍ଷାଦାନ ଶୈଳୀ ଟିକେ ଭିନ୍ନ। ନାଚିଲେ, ଗାଇଲେ, ପାଠ ପଢ଼ାଇଲେ। ତାଙ୍କ ପାଠପଢ଼ାକୁ ଯେ ବି ଦେଖିବ, ସେ ଚାହିଁ ରହିବ। ବର୍ତ୍ତମାନର ଉଜୁଡ଼ା ଶିକ୍ଷାଦାନକୁ କେମିତି ସଜଡ଼ାଯିବ, ସେ ନେଇ ତାଙ୍କ ପ୍ରୟାସ ବେଶ୍ ନିଆରା। କେମିତି ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼ିବ, ସେ ଲାଗି ସେ ଏଭଳି ଭାବରେ ପାଠ ପଢ଼ାନ୍ତି। ଶିକ୍ଷାଦାନର ପ୍ରମୁଖ ସୂତ୍ରଧର ହେଉଛନ୍ତି ଶିକ୍ଷକ। ଏହାକୁ ପ୍ରମାଣିତ କରିଛନ୍ତି ଜେନା ସାର୍। ପିଲାମାନଙ୍କୁ ସେ ନିଜ ପିଲା ଭାବି ପାଠ ପଢ଼ାନ୍ତି। ପିଲାମାନେ ମଧ୍ୟ ଏଭଳି ଗୁରୁ ପାଇ ଖୁବ୍ ଖୁସି ଅଛନ୍ତି ବୋଲି କୁହନ୍ତି। ଏଭଳି ପାଠ ପଢ଼ାଇବା ତାଙ୍କ ନିଶା। ପିଲାମାନଙ୍କ କହିବାର କଥା, ଶିକ୍ଷକଙ୍କର ଏଭଳି ନିଆରା ପ୍ରୟାସ ପାଇଁ କଠିନ କଠିନ ପାଠ ମଧ୍ୟ ତାଙ୍କୁ ସରଳ ଲାଗୁଛି।
ଉପେନ୍ଦ୍ର କୁମାର ଜେନା, ଦରାଜପୁର ସ୍କୁଲର ଲେବୁଲ 4 ଟିଚର।
ସାର୍, କ'ଣ କହିବେ? ଆପଣ ଗୋଟେ ମାନେ ନିଆରା ଢଙ୍ଗରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେମିତି ପାଠ ପଢ଼େଇକି ଆପଣଙ୍କୁ କ'ଣ ଲାଗେ?
ନିଆରା ଢଙ୍ଗରେ ପଢ଼େଇବାର ଆଭିମୁଖ୍ୟ ହେଉଛି, ପିଲାମାନେ, ଆଜିକାଲିକା ପିଲା, ସେମାନେ ନିଆରା ଢଙ୍ଗରେ ପାଠ ପଢ଼ିଲା ବେଳେ ବହୁତ ତାଙ୍କୁ ଆଦୃତ ଲାଗୁଛି ଏବଂ ସେମାନେ ଅତି ସହଜ ଏବଂ ଆନନ୍ଦରେ ଗ୍ରହଣ କରୁଛନ୍ତି। ତାଙ୍କୁ ମୁଁ ବିଭିନ୍ନ ପ୍ରୟାସ ରଖେ, ସବୁବେଳେ ନାଚି ଖେଳି ସେମାନଙ୍କ ମନ ନେଇକି ପାଠ ପଢ଼ାଏ, ଯଦ୍ୱାରା କି ସେମାନେ ବହୁତ ଇଂଲିଶ ପଢ଼ିବା ପ୍ରତି ତାଙ୍କର ବହୁତ ଆକୃଷ୍ଟ ବଢ଼େ। ମୁଁ ଭାରି ଖୁସି ହୁଏ। ପିଲାମାନେ ମଧ୍ୟ ରିସିଭ୍ କରନ୍ତି ଖୁବ୍ କମ୍ ସମୟ ଭିତରେ। ସେଇଥିପାଇଁ ମୁଁ ଏଇଭଳି ନିଆରା ଢଙ୍ଗରେ ପଢ଼ିବା ପାଇଁ ଆପଣେଇଛି। ଆଉ ପିଲାଦିନେ ମୁଁ ଗୋଟେ ଗରିବ ପରିବାରରୁ ଆସିଛି, ଯଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ଟିକେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେଇଛି। କିନ୍ତୁ ମାନେ ପିଲାଦିନଟା ଖୁବ୍ ଦୁଃଖରେ କଟିଛି। ଆଉ ଏବେ ଆଜ୍ ୟୁଜୁଆଲ୍ ଫାଇନାନ୍ସିଆଲ ସାଉଣ୍ଡ ଅଛି ଆଉ।
ଆଜ୍ଞା ସାର୍। ସାର୍, ଆପଣ ଯେତେବେଳେ ପାଠ ପଢ଼ାନ୍ତି, ସେତେବେଳେ ପିଲାମାନେ କେତେ ଖୁସି ହୁଅନ୍ତି? ପିଲାମାନେ କ'ଣ କୁହନ୍ତି?
ପିଲାମାନଙ୍କ ସହିତ ମୁଁ ସବୁବେଳେ ମିଶିଯାଏ ସାଙ୍ଗ ଭଳି। ସେମାନେ ଟିଚର ମୁଁ ହିସାବରେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରେନି। ସବୁବେଳେ ତାଙ୍କ ସହିତ ମୁଁ ସାଙ୍ଗ ଭଳି ମିଶେ, ଯଦ୍ୱାରା କି ସେମାନଙ୍କର ଯେଉଁ ଅସୁବିଧା ସେମାନେ ମୋ ପାଖରେ ସବୁ କୁହନ୍ତି। ଯେଉଁଟା ନ ବୁଝିପାରିଲେ ସେମାନେ ମଧ୍ୟ ମୋତେ ବାରମ୍ବାର କି ମୁଁ କହିଛି ପଚାରିବା ପାଇଁ। କିଛି ପିଲା ପଚାରନ୍ତିନି, କିନ୍ତୁ ବହୁତ ପିଲା ମୋ ସହିତ ପୁରା ଫ୍ରେଣ୍ଡଲି ମିଶିକି ମୋତେ ସବୁ ତାଙ୍କର ଅସୁବିଧା ପଚାରନ୍ତି। କେଉଁଠି ବୁଝିପାରୁନାହାନ୍ତି, ସେମାନେ ବାରମ୍ବାର ପଚାରନ୍ତି, ମୁଁ ତାଙ୍କୁ କହେ।
ପିଲାମାନେ କେଉଁଭଳି ଭାବେ ବୁଝିବେ ଏବଂ ଖୁସି ମନରେ ପଢ଼ିବେ, ସେ ଲାଗି ଶିକ୍ଷକମାନେ ସଚେତନ ହେବା ଉଚିତ। ସାର୍ଙ୍କର ଏହି ଉଦ୍ୟମ ପାଇଁ ତାଙ୍କୁ ସମସ୍ତେ ଖୁବ୍ ଭଲ ପାଆନ୍ତି ଏବଂ ସମସ୍ତେ କୁହନ୍ତି, ଗୁରୁ ହେବ ତ ଏହିଭଳି। ଶିକ୍ଷକଙ୍କ ନାମ ଉପେନ୍ଦ୍ର କୁମାର ଜେନା। ବୟସ ପାଖାପାଖି 50 ଉପରେ। ଯାଜପୁର ବ୍ଲକ ଜରାଜପୁର ସ୍କୁଲରେ ସେ ଇଂରାଜୀ ଶିକ୍ଷକ ଅଛନ୍ତି। କେବଳ ପାଠ୍ୟପୁସ୍ତକରେ ସେ ସୀମିତ ନୁହନ୍ତି, ପିଲାମାନଙ୍କୁ ରାମାୟଣଠାରୁ ଆରମ୍ଭ କରି ମହାଭାରତ ପର୍ଯ୍ୟନ୍ତ ଶିକ୍ଷା ଦିଅନ୍ତି। ଶିକ୍ଷାଦାନ କରିବା ସହ ସାର୍ଙ୍କର ଅଭିନୟରେ ମଧ୍ୟ ରୁଚି ଅଛି। ସେ ଅନେକ ମଞ୍ଚରେ ନାଟକ କରିବା ସହ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।